21 ବର୍ଷ ପରେ ଓଡ଼ିଶାରେ ଏକ ସରକାର ଚାଲିଛି। 21 ବର୍ଷ ପରେ ମଧ୍ୟ ରାଜ୍ୟବାସୀଙ୍କର, ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲିଟି ମୌଳିକ ସୁବିଧା ଦେବାରେ ବଞ୍ଚିତ ହୋଇଛି। ଏଠାରେ ସ୍ୱାୟତ୍ତ ଶାସନ ନୁହେଁ, ତାଲିବାନୀ ଶାସନ ଚାଲିଛି। ଯେଉଁଭଳି ଭାବରେ ଲୋକଙ୍କର ମୌଳିକ ଅଧିକାରକୁ ଛଡ଼ାଯାଉଛି, ଲୋକ ତାଙ୍କର ନୈତିକ ଦୈନନ୍ଦିନ ଜୀବନର ଯେଉଁ କାର୍ଯ୍ୟକ୍ରମ ବା ଯାହା ସୁବିଧା ସୁଯୋଗ ପାଇବା କଥା ଭୁବନେଶ୍ୱର ମ୍ୟୁନିସିପାଲିଟି ଠୁ ବା ସରକାରଙ୍କ ଠାରୁ, ସବୁଥିରେ ଲୋକମାନେ ଜନସାଧାରଣ ବଞ୍ଚିତ ହେଉଛନ୍ତି। ଆର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯୋଡ଼ିଏ ତିନୋଟି ଉଦାହରଣ ଦେବି। ବର୍ଷା ହେଲେ ଭୁବନେଶ୍ୱରବାସୀ ପ୍ରଭାବ ଗଣୁଛନ୍ତି। ସବୁ ୱାର୍ଡ଼ରେ, କୌଣସି ଏକ ୱାର୍ଡ଼ କହିବେ ନାହିଁ ଯେଉଁ ୱାର୍ଡ଼ରେ ବର୍ଷା ହେଲେ ପାଣି ଘରେ ପଶୁନାହିଁ କି ପାଣି ଜମୁନାହିଁ। ବର୍ଷା ଯୋଗୁଁ ମଶା ଏବଂ ବିଶେଷ ଭାବରେ ଡେଙ୍ଗୁ ରୋଗ ନିମନ୍ତ୍ରଣ କରିଛନ୍ତି ବିଏମ୍ସି ବାସୀ। ନା କିଛି ସ୍ୱତନ୍ତ୍ର ଯୋଜନା ଥିଲା, ନା କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ତେଣୁ ବିଏମ୍ସି ବାସୀ ବର୍ଷା ପୂର୍ବରୁ ଯେଉଁ ବ୍ୟବସ୍ଥା କରିବା କଥା ପ୍ରତିବର୍ଷ, ସେ କଥା ମଧ୍ୟ କଲେ ନାହିଁ। ଏ ବର୍ଷ ପୁରା ନିମନ୍ତ୍ରଣ କଲା ଭଳିଆ ଡେଙ୍ଗୁକୁ ଡାକିଲେ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ପ୍ରତି ୱାର୍ଡ଼ରେ ରାସ୍ତା ଆଉ ଡ୍ରେନେଜର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କେବଳ ମୁଖ୍ୟ ରାସ୍ତା ଶିଶୁ ଭବନ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ହେଇକି ବାଣୀବିହାର ପର୍ଯ୍ୟନ୍ତ ଏଇ ଦୁଇଟି ରାସ୍ତାକୁ ଚିକଣ କରିଦେଇକି ସରକାର ଭାବୁଛନ୍ତି ଯେ ସାରା ଭୁବନେଶ୍ୱରବାସୀଙ୍କର ଦୁଃଖ ଦୂର କରିଦେଲେ। ଆପଣ ଯେଉଁ ୱାର୍ଡ଼ରେ ଯେଉଁ ଗଳି କନ୍ଦିକି ଯିବେ, ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ତାର ଚତୁଃପାର୍ଶ୍ୱରେ ଯେଉଁ ରାସ୍ତା ଅଛି, ଲିଙ୍ଗରାଜଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯିବାକୁ ହେଲେ ତା ଚାରିପଟେ 7-8ଟି ରୋଡ଼ ଅଛି, କୌଣସି ରୋଡ଼ରେ ଯାଇ ହେଉନି। କେବଳ ଗୋଟିଏ ମାଉସୀ ମା ଠୁ ଲିଙ୍ଗରାଜ ମନ୍ଦିରକୁ ଛାଡ଼ିଲେ ଆଉ କୌଣସି ରୋଡ଼ରେ ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କ ଦର୍ଶନ କରି ହେଉନାହିଁ। ସେଇଭଳି ଭାବରେ ପ୍ରତି ଯେକୌଣସି ମୌଳିକ ସୁବିଧା କୁହନ୍ତୁ, ସବୁଥିରେ ଭୁବନେଶ୍ୱରବାସୀ ଆଜି ବଞ୍ଚିତ ହୋଇଛନ୍ତି। ତେଣୁ 21 ବର୍ଷ ପରେ ଭୁବନେଶ୍ୱରବାସୀଙ୍କ ପ୍ରଶ୍ନ ସରକାରଙ୍କୁ ଏବଂ ମ୍ୟୁନିସିପାଲ କମିଶନରଙ୍କୁ, ଆଉ କେତେ ବର୍ଷ ତୁମର ସମୟ ଦରକାର? ଭୁବନେଶ୍ୱରବାସୀ, ରାଜ୍ୟର ରାଜଧାନୀ ବାସୀଙ୍କ ପାଇଁ ଆଉ କେତେ ବର୍ଷ ହେଲେ ଆପଣଙ୍କୁ, କେତେ ବର୍ଷ ଆଉ ଶାସନ ଗାଦିରେ ବସେଇଲେ ଆପଣ ଭୁବନେଶ୍ୱରବାସୀଙ୍କର ମୌଳିକ ଅଧିକାର ବା ମୌଳିକ ଅଧିକାରକୁ ସୁବିଧା କରିପାରିବେ ବା ମୌଳିକ ଅଧିକାର ଦେଇପାରିବେ, ସେ କଥା ଆଗ ଆଜି ଜଣାନ୍ତୁ। ଏବଂ ବିଶେଷ ଭାବରେ ଆଜି ଏ ସ୍ୱାୟତ୍ତ ଶାସନ ଦିବସ, ଏ ତ ସ୍ୱାୟତ୍ତ ଶାସନ ଦିବସ ନୁହେଁ, ଏ ହେଉଛି ତାଲିବାନୀ ଶାସନର ଆଉ ଏକ ନମୁନା। ଯେଉଁ କଥା ଆପଣମାନେ ଦେଖୁଛନ୍ତି ତାଲିବାନରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ମଧ୍ୟ ସେଇଭଳି କାର୍ଯ୍ୟକ୍ରମ। କାରଣ କୌଣସି ମନ୍ତ୍ରୀ ନେତାଙ୍କର ଏଠି ଶାସନ ଚାଲୁନାହିଁ। କିଛି ଅଫିସର ମିଳିତ ଭାବରେ ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି ଏବଂ ତାଙ୍କ ମନ ଇଚ୍ଛା ଶାସନ କରୁଛନ୍ତି। ତାଙ୍କ କଥାରେ ହଁ ନବ ହଁ ଭରିବା ପାଇଁ ଏ ବିଜୁ ଜନତା ଦଳର ବିଧାୟକ ଆଉ ମନ୍ତ୍ରୀମାନେ ହାତ ଟେକିକି ବସିଛନ୍ତି।
ଆଜି କଳା ଦିବସ।
ଏ ଯେଉଁ ସ୍ୱାୟତ୍ତ ଶାସନ ଦିବସ ବୋର୍ଡ଼ଟି ଲଗେଇଛନ୍ତି, ପାଳନ କରୁଛନ୍ତି ବୋଲି ତାକୁ ନିଜେ 3 ବର୍ଷ ହେଲାଣି ପୋଡ଼ିକିରି ଖାଇସାରିଛନ୍ତି। ସ୍ୱାୟତ୍ତ ଶାସନ ଅର୍ଥ ଏଠି ପ୍ରତିନିଧିମାନେ ଆସିବେ, ଇଏ ସ୍ୱତନ୍ତ୍ର ଭାବରେ ଶାସନ କରିବେ, ୟାଙ୍କ ସାଙ୍ଗରେ ଏ ଲୋକଙ୍କୁ ସେବା ଯୋଗାଇବେ, ମୌଳିକ ସେବା ଯୋଗାଇବେ। ଇଏ ତ ନିଜେ ସ୍ୱାୟତ୍ତ ଶାସନ ଦିବସକୁ ପୋଡ଼ିକିରି ଖାଇସାରିଲେଣି 3 ବର୍ଷ ହେଲାଣି। ଲୋକ ପ୍ରତିନିଧି ବ୍ୟବସ୍ଥା ନାହିଁ। ତାର ଯାହା ତ କରୁଛନ୍ତି ଆପଣମାନଙ୍କ ଚ୍ୟାନେଲ ଜରିଆରେ ତ ଅଧିକ ଦେଖିବାକୁ ଆମେ ପାଉଛୁ। ଏଠି ସ୍ୱରେଜ କଥା କେଉଁ କଥାଟା କହିବା? ଖଜୁରୀ ଗଛ ଭଳି ମୂଳରୁ ପାହାଚ ପାହାଚର କେଉଁ କଥାଟା କହିବା? ଏଠି ତ ଡ୍ରେନେଜ୍ ନାହିଁ। ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବା ପାଇଁ ମ୍ୟୁନିସିପାଲ ପ୍ରଶାସନ ତିଆରି ହେଇଛି, ସେ କଥାରେ ବିଲକୁଲ ଏମାନେ ନାହାନ୍ତି। ମଶା ମରା ତେଲ ପକାଇବାଠୁ ଆରମ୍ଭ କରି ମଶା ଧୂଆଁ, ଡ୍ରେନେଜ ସଫେଇ, ଅଳିଆ ଆବର୍ଜନା ମୁକ୍ତ କରିକି ରଖିବେ, ସହରବାସୀଙ୍କୁ ପରିମଳ ମୁକ୍ତ କରିବେ, କେଉଁ କଥାଟି କରୁଛନ୍ତି? ପ୍ରାଇଭେଟାଇଜେସନ କରି କୋଟି କୋଟି ଟଙ୍କା ଲୁଟିକିରି ଖାଉଛନ୍ତି। ତେଣୁ ନାଲି ଆଖି ଦେଖେଇକିରି ଅସାଧୁ ଉପାୟରେ ଟିକସ ଆଦାୟ କରିବାରେ ପାରଙ୍ଗମ ଅଛନ୍ତି ଅଧିକାରୀମାନେ ଏବଂ ବିଜୁ ଜନତା ଦଳର ବଡ଼ ପଣ୍ଡାମାନେ, କିନ୍ତୁ ସେବା ଯୋଗାଇବା ପାଇଁ ଟିକିଏ ତତ୍ପରତା ନାହିଁ। ଟିକସ ଆଦାୟ କରିବା ପାଇଁ କୌଣସି ଘର ଛାଡ଼ୁନାହାନ୍ତି, ସେବା ଯୋଗାଇବା ପାଇଁ କୌଣସି ଘର ମାଡ଼ୁନାହାନ୍ତି। ତେଣୁ ଏଇଭଳି ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିରୋଧ କରିକିରି ଆଜି ଭାରତୀୟ ଜନତା ପାର୍ଟି ଏକଥାକୁ ଚେତେଇ ଦେବା ପାଇଁ ଏଠି ବସିଛି। ଜନସାଧାରଣଙ୍କ ସପକ୍ଷରେ ପକ୍ଷଭୁକ୍ତ ହେଇକରି ଆମେ ଏଠି ବିଏମ୍ସିରେ ଯେଉଁ ସ୍ୱାୟତ୍ତ ଶାସନ ଦିବସ ଯେଉଁ ଡ୍ରାମା ଚାଲିଛି, ଏ ଡ୍ରାମା ଅଣାୟତ୍ତ ଶାସନ ଦିବସ ହେବା ଦରକାର। ତେଣୁ ଆଗ ପ୍ରତିବାଦ କରୁଛୁ କଳା ବ୍ୟାଚ୍ ଲଗେଇକିରି ଯେ ଏଠି ମ୍ୟୁନିସିପାଲ ପ୍ରଶାସନ ନାହିଁ, ଲୋକ ମୌଳିକ ସେବା ପାଉନାହାନ୍ତି। ତେଣୁ ଆକୁ ଆମେ ନିନ୍ଦା କରୁଛୁ ଏ ପ୍ରକାର ଶାସନ ପ୍ରକ୍ରିୟା।